କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ, ଶ୍ରାବଣ ମାସ, ଝୁଲଣ ଯାତ୍ରା, ପ୍ରାବୃଟ ରାସ ଆଜିଠାରୁ ଆରମ୍ଭ। ପୁଣି ବାଡ଼ି ନୃସିଂହ ଆଜି ବିଜେ କରିବେ। ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଦର୍ଶନ ମଧ୍ୟ କରିପାରିବେ। ତେବେ ଆସନ୍ତୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ଟିକେ ସିଧା ଠିଆ ହୁଅ। ସିଆଡ଼େ ଚାହିଁବ ନା କୁହ।
ସ୍ୱର୍ଣ୍ଣପ୍ରଭା ସାହୁ, ଖୋର୍ଦ୍ଧା ନୂଆଗାଁରୁ ଆସିଛି।
ଖୋର୍ଦ୍ଧା ନୂଆ ଗାଁ ନା ଖୋର୍ଦ୍ଧା ରୋଡ ନୂଆ ଗାଁ?
ନାଇଁ, ଖୋର୍ଦ୍ଧା ଗୁରୁଜଙ୍ଗ ନୂଆଗାଁ।
ଗୁରୁଜଙ୍ଗ ନୂଆ ଗାଁ। କାହିଁକିନା ଗୋଟେ ଖୋର୍ଦ୍ଧା ରୋଡ ଜଟଣୀ ନୂଆ ଗାଁ ଗୋଟେ ଅଛି ସେଇଠି, ଆଉ ଗୋଟେ ଗୁରୁଜଙ୍ଗ ପାଖରେ ନୂଆ ଗାଁ ଅଛି, ନାଇଁ କି? ଆଚ୍ଛା, ଆଉ ନୂଆ ଗାଁ ବହୁତ ଆଡ଼େ ସବୁ, ଯେତେ ନୂଆ ବସତି ସେ ନୂଆ ଗାଁ। ମା, କ'ଣ ଅନୁଭୂତି ଅଛି କୁହ।
ବହୁତ ଜୀବନରେ ତ ବହୁତ କିଛି ଅନୁଭୂତି ଅଛି, କିନ୍ତୁ ଦୁଇଟି କହିବାକୁ ଚାହୁଁଛି। ମୁଁ ଯେତେବେଳେ ଛୋଟ ଥିଲି, ମୋ ଛୋଟ ଝିଅ ବୟସର 6-7 ବର୍ଷର, ମୋ ମା ପାଖରେ ମୁଁ ଜିଦି କରିଥିଲି, ମୋତେ ଗୋଟେ କାଳିଆ ଦିଅଁ ଦେ, ମୁଁ ପୂଜା କରିବି। ସେ କାଳିଆ ଦିଅଁ ନଦୀରେ ଭାସି ଆସିଥିଲେ, ଗୋଟେ ଛୋଟିଆଟିଏ, ମୋ ମା ପାଖରେ ଆସି ଲାଗିଥିଲେ। ଆଉ ମୁଁ ତାକୁ ଆଣି କେତେ ଖେଳିଛି, କେତେ ପୂଜା କରିଛି ଜାଣିନି। ତାପରେ କୁଆଡ଼େ ଚାଲିଗଲେ। ପୁଣି ବାହାଘର ହେଲା। ବାହାଘର ପରେ ପୁଣି ବହୁତ ଇଚ୍ଛା କରିଥିଲି, ଗୋଟେ ଏମିତି ଗୋଟେ ଅନୁଭୂତି ଦେଖୁଥିଲି ଗୋଟେ ଚ୍ୟାନେଲରେ, ଖାଲି ଭିଭିଆଇପି ମାନଙ୍କର ହୁଏ। ମୁଁ ମନେ ମନେ କହେ, ଆମର କେମିତି ଟିକେ ସାଧାରଣ ଲୋକମାନେ ଆମର କେମିତି ଟିକେ ଅନୁଭୂତି ହୁଅନ୍ତାନି। ଯାହା ହଉ, ଏଇ ଆରମ୍ଭ ହେଇଛି, ଏଇଟା ବହୁତ ସୁନ୍ଦର ପ୍ରୟାସ।
ମା, ତମେ କାଳିଆ ଦିଅଙ୍କୁ ପୂଜା କରିବା ପାଇଁ କାହିଁ ଏତେ ମନ କରୁଥିଲ? କ'ଣ କାରଣ କ'ଣ?
ଜାଣିନି, ଦେଖିବାକୁ ଭାରି ସୁନ୍ଦର।
ଜାଣିନି କି ଦେଖିବାକୁ ଭାରି ସୁନ୍ଦର। ଆଚ୍ଛା, ଗୋଟେ କଥା କୁହ, କ'ଣ କେବେ ମହାପ୍ରଭୁଙ୍କୁ ଦୁଃଖ ସୁଖ ଭଲ ମନ୍ଦ ଜଣେଇଛ?
ଦୁଃଖ ସୁଖ ବହୁତ ଜଣେଇଛି। ମୁଁ ବିଶ୍ୱାସ କରେ ଯେ ମୋ ଭାଗ୍ୟରେ ଯାହା ଥିବ ସେଇଆ ହିଁ ହବ। ଡାକିଦେଲେ କି କହିଦେଲେ କିଛି ନାହିଁ, ମୁଁ ଖାଲି ମୋ ମନର ଶାନ୍ତି। ଆମେ ଆସିଛେ ଜୀବନ ଦୁନିଆରେ ବହୁତ କିଛି ହବା ପାଇଁ, କ'ଣ ହବ କ'ଣ ନ ହବ ଆମେ କିଛି ଜାଣିନି, ସବୁ ଜାଣିଛନ୍ତି ସେଇ ପ୍ରଭୁ।
ନାଇଁ, ଆମେ ପୁଣି ଚେଷ୍ଟା କରିବା ନା ନାଇଁ?
ଚେଷ୍ଟା କରିବା, କିନ୍ତୁ ଡାକିବା।
ଏମିତି କେବେ ଡାକିଛ, ଚେଷ୍ଟା କରିଛ?
ମୁଁ ଜାଣିଛି, ମୁଁ କେବଳ ବଞ୍ଚିବା ପାଇଁ ନିଶ୍ୱାସ ଯେମିତି ଦରକାର, ଭଗବାନଙ୍କ ବିଶ୍ୱାସଟା ସେମିତି ଦରକାର ଭଗବାନଙ୍କ ଉପରେ।
ଭଗବାନଙ୍କ ଉପରେ ବିଶ୍ୱାସ କରିଛ? କେବେ ପୂରଣ ହେଇଛି ବିଶ୍ୱାସ?
କଥା କହୁଛି ବା, ମୁଁ ଏମିତି ଅନୁଭୂତି ଜଣଙ୍କର ଦେଖୁଥିଲି, ସେ କହିଲେ ଯେ ମୁଁ ଏମିତି ପାଇଥିଲି ଗୋଟେ ଠାକୁରଙ୍କୁ। ମୁଁ ସେମିତି ମନେ ମନେ ଭାବିନେଲି, ସତରେ ମୋ ପାଖକୁ କେମିତି ପୁଣି ଗୋଟେ ଠାକୁର ଆସନ୍ତେନି ଭାରି। ଛୋଟବେଳେ ଆସିଥିଲେ ତ କୁଆଡ଼େ ଗଲେ ଛୋଟବେଳେ?
କୋଉଠୁ ଆସିଥିଲେ, କେମିତି ଆସିଲେ?
ଆସିଥିଲେ।
ଆଚ୍ଛା, ତାପରେ?
ମୋ ମା ଧରି ଆଣି ମତେ ଖେଳିବାକୁ ଦେଇଥିଲେ, ମୁଁ ଖେଳୁଥିଲି, କେତେ ଦିନ ଖେଳିଛି।
ତମେ ଖେଳୁଥିଲ, ତମ ଖେଳ ସରିଗଲା, ସେ ପଳେଇଲେ।
ଖେଳିବା ପାଇଁ ହିଁ ମାଗିଥିଲି, ସେ ଖେଳିବା ପାଇଁ ହିଁ ଠାକୁର ଆସିଥିଲେ। ତାପରେ ବାହାଘର ହେଇଗଲା। ବାହାଘର ପରେ ମୋ ଭାଇର ବାହାଘର ହେଲା। ଗିଫ୍ଟରେ କୁଆଡ଼ୁ ଆସିଲେ ଠାକୁର ମୁଁ ଜାଣିନି, କାହା ନାଁ ବି ଲେଖା ଥିଲା ବି ମୁଁ ଦେଖିନି, ଜାଣିନି। ମୁଁ ଯେମିତି ପରିକଳ୍ପନା ମୋ ମନରେ ଯେମିତି ଚିନ୍ତା କରିଥିଲି, ଏମିତି ସଜ ହେଇଥିବେ, ଏମିତି ଥିବେ, ଠିକ୍ ସେମିତି ମୂର୍ତ୍ତିଟିଏ ଠାକୁରଙ୍କର, କେବଳ ସିଙ୍ଗଲ ପିସ୍ ଦେଖିକି ନା।
କେମିତି ଦେଖିଲ, କେମିତି ପାଇଲ?
ଗିଫ୍ଟ ଖୋଲୁ ଖୋଲୁ ପାଇଲୁ, କିନ୍ତୁ କାହାର ନାଁ।
ଓ, ଗିଫ୍ଟରେ ଆସିଥିଲା, କେହି ଜଣେ ଗିଫ୍ଟ କରିଥିଲେ।
ଏମିତି ପରିକଳ୍ପିତ ମାନେ ଯୋଉଟା
ତମେ ଭାବିଥିଲ କେହି ଜଣେ ଗିଫ୍ଟ କଲେ।
କଳ୍ପନା କରିଥିବା ଭାବନାଟା ଏମିତି ସତ ହେଇଯିବ ମୁଁ ଏଇଟା କେବେ ଭାବିନଥିଲି। ଆଉ ଆଜି ଆସିବାଟା ଗୋଟେ ଚମତ୍କାର। ମୁଁ
ତାଙ୍କୁ ପୂଜା କଲ ସେଇଠୁ, ମହାପ୍ରଭୁଙ୍କୁ ରଖି ଖେଳିଲ ନା କଣ କଲ ତାଙ୍କ ସାଙ୍ଗରେ?
ନାଇଁ, ପୂଜା ହଉଛନ୍ତି।
ପୂଜା କଲ?
ହଁ।
କୋଉଠି ପୂଜା କଲ, ଠାକୁର ଘରେ ରଖିକି?
ଠାକୁର ଘରେ ନୁହଁ, ମୋ ରୁମରେ ଅଛନ୍ତି।
ନା, ନିଜ ବେଡରୁମରେ ରଖିକି ରଖିଛ ଜଗନ୍ନାଥଙ୍କୁ? ଆଉ ରଖନ୍ତିନି ପୂଜା, ନିଜ ବେଡରୁମରେ ଠାକୁର ମାନଙ୍କୁ ରଖନ୍ତିନି।
ଜାଣିନି ତ, ରଖିଛନ୍ତି।
ରଖିଛ। ଆଉ ଠାକୁରଙ୍କୁ ପୂଜା ଘରେ ରଖିଦବ ନା, ଆଉ ଗୋଟେ ଭଲ ଜାଗାରେ ରଖିବ ଆଉ। ଆଚ୍ଛା ହଉ, ଚାଲ, କଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବ?
ବାର୍ତ୍ତା ଦେବି, ଏବେକାର ପିଲାମାନେ ମୋବାଇଲ, ଟିଭି ସବୁ ଦେଖନ୍ତୁ, ସବୁ କରୁଛନ୍ତି। ଏଇଟା ଟେକ୍ନୋଲୋଜି ଗ୍ରହଣ କରିବାଟା ଏଇଟା ଉଚିତ, ଗ୍ରହଣ କରିବା ବି ଦରକାର, କିନ୍ତୁ ଭଗବାନଙ୍କୁ କେବେ ଭୁଲି ଯାଆନ୍ତୁନି। ଆମେ ନିଶ୍ୱାସଟା ପାଇଛେ ବଞ୍ଚିବା ପାଇଁ, ଭଗବାନଙ୍କର ଉପରେ ବିଶ୍ୱାସଟା ବି ସେଇଭଳିଆ। ବିଶ୍ୱାସ ନଥିଲେ କିଛି ବି ହେବନି। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆଉ ମା ମାନେ କାର୍ଟୁନ, ଟିଭି ସବୁ ଦେଖାଉଛନ୍ତି, କିନ୍ତୁ ପିଲାମାନଙ୍କର ଅଭ୍ୟାସରେ ପକେଇ ଦିଅନ୍ତୁ ଯେ ସେ କେମିତି କାଳିଆ ଦିଅଁର ଚ୍ୟାନେଲ ଦେଖନ୍ତୁ, କାଳିଆ ଦିଅଁଙ୍କୁ ଦେଖନ୍ତୁ। କାଳିଆ ଦିଅଁ ହୁଅନ୍ତୁ ବା ଯେକୌଣସି ଭଗବାନ ହୁଅନ୍ତୁ, ଯାହାକୁ ଯେଉଁଥିରେ ବିଶ୍ୱାସ ଅଛି ସେ ସବୁ ଉପରେ ସବୁବେଳେ ଭଗବାନଙ୍କ ଉପରେ ଈଶ୍ୱର ବିଶ୍ୱାସୀ କରାନ୍ତୁ ସବୁ ପିଲାମାନଙ୍କୁ, ଯାହାଫଳରେ ଆଗାମୀ ପିଢ଼ିଟା ତ କିଛି ଭଲ ହେଇଛି। ଆଜିକାଲିକା ଜୀବ ଦୁନିଆରେ ବଞ୍ଚିବା ତ ବହୁତ କଷ୍ଟ, କିନ୍ତୁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିକି ବଞ୍ଚିବାଟା ସହଜ ମୋ ମତରେ।
ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ। ଯାହା ହଉ, ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଏମିତି ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି। ଏମିତି ସାଧାରଣ ଲୋକମାନେ ଆସୁଥିଲେ, ଦେଖୁଥିଲେ, ଯାଉଥିଲେ, ଅନୁଭୂତି କିଏ କାହାର ଜାଣୁଥିଲା, କିନ୍ତୁ ଏହା ଦ୍ୱାରା ସମସ୍ତେ ଜାଣିପାରୁଛନ୍ତି ଅନୁଭୂତିଟି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ଆଜ୍ଞା, ନା କହିବେ?
ଆଜ୍ଞା, ଅର୍ଣ୍ଣବ କୁମାର ବେହେରା, ବର୍ତ୍ତମାନ ଛତ୍ରପୁରରେ ରହୁଛି।
ଅର୍ଣ୍ଣବ କୁମାର ବେହେରା, ଭଲ ନାଁଟି ଅର୍ଣ୍ଣବ। ଛତ୍ରପୁରରେ। ଆଗରୁ କୋଉଠି ରହୁଥିଲେ? ଘର କୋଉଠି?
ଆମ ନିଜ ଘର ହେଉଛି ଗଞ୍ଜାମ ଜିଲ୍ଲା ନେଟେଙ୍ଗା, ରତ୍ନପୁର।
ରତ୍ନପୁର। ଆଚ୍ଛା, ହଉ ସାର୍, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ମୋର ବହୁତ ଗୁଡ଼ାଏ ଅଛି, ଚାରି ଛଅଟା ଅଛି। ତେବେ ପ୍ରଥମ ଅନୁଭୂତି ହେଲା ଯେ ଏବେ ଆପଣଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଉଛି। ସେଇଟା କ'ଣ ନା, 4 ଦିନ ତଳେ ମୁଁ ଦେଖୁଥିଲି ଜଗନ୍ନାଥଙ୍କର, ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଦେଖୁଥିଲି। ସେତେବେଳେ ଗୋଟେ ମନରେ ଆସିଲା, ମୁଁ ଥରେ କେବେ ଯାଇକି ଏମିତି ଦେଖନ୍ତୁ, ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତି କି, ଏଇ ଗୋଟେ ଇଚ୍ଛା ହେଇଥିଲା। ମୁଁ ଯେତେ ଥର ଆସିଛି, ଗତ ବର୍ଷ ଆସିକି ରହିଛି, ମାନେ ରଥଯାତ୍ରା ବେଳକୁ ଆସିକି ରହିଛି, ସେତେବେଳେ ମଧ୍ୟ ଭିଡ଼ ଥିଲା। ୟା ପରେ ମଧ୍ୟ ଯେତେଥର ଆସେ ବହୁତ ଭିଡ଼ ଥାଏ, ମୁଁ ଚାଲିଯାଏ। ମୋର ସେମିତି କିଛି ନଥିଲା। ଆଜି ଦେଖନ୍ତୁ ଆଶ୍ଚର୍ଯ୍ୟ, ମୁଁ ଆସୁଛି, ଏଇଠି କେହି ନାହାନ୍ତି। ଆପଣ ଡାକିଲେ ଆମେ ଆସିଗଲୁ, ଆମେ ସ୍ୱାମୀ ସ୍ତ୍ରୀ ଆସିଗଲୁ। ହେଲେ ଏଇଟା ଗୋଟେ ମୋର ମାନେ ଆଜିର ଅନୁଭୂତି। ଆଉ
ଜୀବନ କାଳ ଭିତରେ ଆପଣ କହିଲେ ମୋର ବହୁତ ଅନୁଭୂତି ଅଛି, ଗୋଟିଏ ସବୁଠୁ ଭଲ ଅନୁଭୂତି ଟିକେ କହିଲେ।
ସବୁଠୁ ଭଲ ଅନୁଭୂତି ହେଉଛି ଯେତେବେଳେ ମୁଁ ବାହା ହେଇନଥିଲି, ଆଉ ମୁଁ ବ୍ୟାଙ୍କରେ ରିଟାୟାର୍ଡ଼ ଅଫିସର, ବ୍ରାଞ୍ଚ ମ୍ୟାନେଜର ଥିଲି, ରିଟାୟାର୍ଡ଼ ହେଇଛି। କିନ୍ତୁ ବର୍ତ୍ତମାନ ମୁଁ ଚାକିରି ପାଇବା ଆଗରୁ ଆମ ଘରେ ନିଜ ଗାଁ ରତ୍ନପୁରରେ ଜଗନ୍ନାଥଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଗୋଟିଏ ଫଟୋ ଥାଏ, ଛୋଟ ଫଟୋ, 4କୁ 6 ହେଲେ, ସେଇ 4କୁ 6 ଇଞ୍ଚ ହେଲେ, ସେଇ ଜଗନ୍ନାଥଙ୍କ ଆଗରେ ମୁଁ ରହିଲି। ସେତେବେଳେ ମୁଁ ସ୍କୁଲରେ ଟିଚର ଥିଲି। ମୁଁ କହିଲି, ପ୍ରଭୁ, ମୁଁ ଏତେ ଗୁଡ଼ିଏ ପରୀକ୍ଷା ଦେଉଛି, ମୋର କ'ଣ ଟିକେ ଆଗକୁ ଉନ୍ନତି ହେବନି? ଆପଣ ବିଶ୍ୱାସ କରିବେନି, ତାର ମାସେ ପରେ ବ୍ୟାଙ୍କର ଇଣ୍ଟରଭ୍ୟୁ ପାଇଁ ଇଏ ମାନେ ରିଟର୍ନ ଟେଷ୍ଟ ହେଲା, ତା ଦେହରୁ ଭାଇବା ହେଲା, ଆଉ ଭାଇବା ହେଲା ପରେ ମୁଁ ସେଥିରେ ସିଲେକ୍ଟ ହେଲି।
ବଡ଼ ସୁନ୍ଦର କଥା। ହଁ।
ଏଇଟା ହିଁ ମୋର ମାନେ ପ୍ରଥମ ଅନୁଭୂତି। ଦ୍ୱିତୀୟ ଅନୁଭୂତି, ଆସିଲି ପୁରୀ ଆସିଲି, ପୁରୀରେ ମୋର ଏଜି ଅଡ଼ିଟର ପାଇଁ ଇଣ୍ଟରଭ୍ୟୁ ଥିଲା। ମୁଁ ଆସିଲି, ସେତେବେଳେ ମଧ୍ୟ ବାହା ହେଇନି। ରିକ୍ସାରେ ଆସିଲି, ଆସିକି ମନ୍ଦିର ପାଖରେ ପହଞ୍ଚିଲି। ଭିତରକୁ, ଜଗନ୍ନାଥ ମନ୍ଦିର ଭିତରକୁ ଗଲି, କବାଟ ବନ୍ଦ, କେହି ନାହାନ୍ତି। ମୁଁ ଆସିଲି, କହିଲି କ'ଣ ହେଲା? ଆସିଲି, ଏତେ ବାଟ ଆସିଲି, ଠାକୁରଙ୍କୁ ଟିକେ ଦର୍ଶନ କରିବିନି? ହଠାତ୍ ଜଣେ ପଣ୍ଡା ଭାଇନା ଆସିଲେ, କହିଲେ କ'ଣ ଅସୁବିଧା ହେଲା ତମର? ମୁଁ କହିଲି ନାଇଁ, ଠାକୁରଙ୍କୁ ଦେଖିବିନି। ନା ନା, ପହଡ଼ ପଡ଼ିଯାଇଛି। କହିଲେ, ମୁଁ କହିଲି ମୋର ତ ଆଉ ଟ୍ରେନ୍ ଚାଲିଯିବ, ମୁଁ ତ ଆଉ ଦେଖିପାରିବିନି, କ'ଣ ନ ଦେଖିକି ଫେରିବି? ନା, ଏଇଟା ଗୋଟେ କଥା, ଚାଲନ୍ତୁ। ସେ ଭିତର କାଠ ପଛକୁ ନେଇଗଲେ, ଜଗନ୍ନାଥଙ୍କ ଆଗରେ ଦେଖିଲି, ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କଲି, ମୋର ମନ ଶାନ୍ତ ହେଇଗଲା। ସେଇଟା ଗୋଟିଏ ଅନୁଭୂତି। ଆଉ
ଯାହା ହଉ, କିନ୍ତୁ ବାସ୍ତବରେ ସେତେବେଳେ ଥିଲା କ'ଣ ସମୟ ବୋଧେ 10ଟା 11ଟା ହେଇଥିଲା ବୋଧେ।
ଦିନ 3ଟା।
ଦିଅଙ୍କର କୌଣସି ନୀତି ଥାଏ ଯୋଉଟାକି ଧରି ନିଅନ୍ତୁ ଏପଟେ ସେତେବେଳେ କ'ଣ ହଉଥିଲା, ସାହାଣ ମେଲା ପରେ ପରେ ବନ୍ଦ ହେଇଯାଉଥିଲା ଏପଟେ ଜୟ ବିଜୟ ଦ୍ୱାର। ତାପରେ ଆମର ପରିମାଣିକ ଯେଉଁ ଚାଲେ, ତତ୍କାଳୀନ ସମୟରେ ଭିତର କାଠ ପାଖକୁ ଛାଡ଼ନ୍ତି 5 ଟଙ୍କା ଟିକେଟ୍ ଦେଇ ସେ ସମୟରେ। ତେଣୁ ସେଇ ସମୟରେ ଦର୍ଶନ କରିବା ପାଇଁ ସାର୍ ବୋଧେ ଯାଇଥିବେ ନିଶ୍ଚିତ, ତେଣୁ ସେ ତାଙ୍କୁ ସେବାଟା ନେଇଯାଇଛନ୍ତି। ତେବେ ସାର୍, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନାଇଁ, ଆଉ କିଛି କହିବି, ଜଗନ୍ନାଥଙ୍କୁ କେବଳ ମନରେ ଭକ୍ତି ରହିଲେ ଠାକୁର ଆମ ମନ କଥା ଶୁଣିବେ, ସେଇ ଯଥେଷ୍ଟ।
ବହୁତ ସୁନ୍ଦର କଥାଟିଏ ସାର୍ କହିଲେ, ମନ ଭିତରେ ଭକ୍ତି ରହିଲେ ଠାକୁର ଆମ କଥା ଶୁଣିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ହଁ, ମୁଁ ସବୁବେଳେ ଦେଖେ। ଆମର ଘରେ ସକାଳୁ ଜଗନ୍ନାଥ ଟିଭି ଲାଗେ, ଆଉ ମଝିରେ କେତେବେଳେ ସମୟ ନହେଲେ ମୁଁ ଯେତେବେଳେ ହେଲା ଆମର ଜଗନ୍ନାଥ ଟିଭିଟି ଲାଗିଥାଏ ପ୍ରାୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ପାଇଁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା, ଆଜ୍ଞା ଆସନ୍ତୁ, ବୁଲି ଯାଆନ୍ତୁ ଦେଖି। ନା?
ମୋ ନାଁ ଭାଗ୍ୟଧର ସାହୁ, ସ୍ୱର। ଆଉ ମୁଁ କଂସା ପିତ୍ତଳ କାରିଗର ଜଣେ। ଆଉ ଜୀବନରେ ବହୁତ ଦୁଃଖ କଷ୍ଟ ସହି ଛୁଆ ପିଲା ଜଗନ୍ନାଥ ଆସୁଛି, ସବୁ ପୂର୍ଣ୍ଣମୀ ଆସୁଛି, ମଝିରେ ବି ଆସୁଛି। ଠାକୁରଙ୍କୁ ଡାକି ଡାକିକି ଏଇଭଳି ଅବସ୍ଥାରେ ଗୋଟେ ଷ୍ଟୋନ୍ ହେଲା ପିତ୍ତକୋଷ, 35 ଗ୍ରାମ ଓଜନ। ଆଉ ବହୁ କଷ୍ଟରେ ଭଲ ହେଇପାରିଲା ନାହିଁ। ତାପରେ ମେଡ଼ିକାଲ ଜଗନ୍ନାଥଙ୍କ କତିକି ଆସିନି, ମୁଁ ଠାକୁର ତୁ ବୁଝିବୁ ଏହା କହି ଏଠୁ ଯାଇକି ଅଶ୍ୱିନୀ ମେଡ଼ିକାଲରେ ଠାକୁରଙ୍କୁ ଡାକିନି, ତୁଳସୀ ପାଦୁକା ନେନି, ବାସ ଖାଇନି, ସେଇଠି ପଡ଼ିନି। ଠାକୁର ଭଲ କରିଦେଲେ 4 ଦିନ ଭିତରେ, ଏକଦମ 4 ଦିନ ଭିତରେ ଭଲ ହେଇଗନି। ଆଜି ପର୍ଯ୍ୟନ୍ତ ଭଲ। ଛୁଆ ପିଲା ପୁଅ ଠାକୁର ଭଲ ରଖିছে, ସବୁ ନେଇକି ଆସୁଛି, ଠାକୁରଙ୍କୁ ଡାକୁଛି। ଆଉ
ସବୁ ପୁନେଇକି ଆସୁଛୁ ଠାକୁରଙ୍କ ପାଖକୁ, ଭଲ କଥା।
ପିଲାଟି ଦିନରୁ ଆମ ପରିବାର ସହ।
କେତେ ବର୍ଷ ହବ ଏମିତି?
ଏ ଛୁଆଟି ଦିନରୁ ମୋତେ ହେଲାଣି 76 ବର୍ଷ ହେଲାଣି, ମୁଁ ନିହାତି 10 ବର୍ଷ କତରୁ ଆସୁଛି।
ତାମାନେ ଆପଣ 60 ବର୍ଷ ହେଲାଣି ମହାପ୍ରଭୁଙ୍କ ପାଖକୁ ଯେମିତି ହେଲେ ଆସୁଛନ୍ତି, 60-66 ବର୍ଷ ହବ।
ହଁ,
ଯାହା
ଏବେ ମୁଁ ଆସିପାରୁନି, ପୁଅ ବୋହୂ ପୁନେଇ ପୁନେଇ ଆସୁଛନ୍ତି, ମୁଁ ମଝିରେ ଆସୁଛି।
ଇଏ ପୁନେଇରେ ଆସିବା ପାଇଁ କାହିଁକି ଏମିତି ମନ କଲେ, କ'ଣ କାରଣ?
ଏଇ ପିଲା ଛୁଆ ମୋର ହଉନଥିଲେ, ମରିଗଲେ 2 3ଟା, ସେଥି ଦୋଷରେ ମୋର 3ଟା ପୁଅ, ଗୋଟିଏ ମାଗିନି, 3ଟା ପୁଅ ଗୋଟିଏ ଝିଅ, ଭଣଜା ଭାଣିଜୀ 9 ଜଣ ହେଇଗଲେ। ମୋର
ନାଇଁ, କେତେ ବର୍ଷ ପର୍ଯ୍ୟନ୍ତ ପିଲା ଛୁଆ ହେଇନଥିଲେ?
ପିଲା ଛୁଆ ହେଇଗଲେ 30, 35, 32, 35 ବର୍ଷ ପର୍ଯ୍ୟନ୍ତ।
କେତେ ବର୍ଷରେ ଆପଣଙ୍କର ବାହାଘର ହେଇଥିଲା?
ମୁଁ ବାହା ହେଇଥିଲି 19 ବର୍ଷରେ,
19 ବର୍ଷରେ ବାହା ହେଇଥିଲେ। ତା ମାନେ ଆପଣ ଚିନ୍ତା କରନ୍ତୁ 12-13 ବର୍ଷ ପର୍ଯ୍ୟନ୍ତ।
ମରିଗଲେ ଛୁଆ ପା।
ଆଚ୍ଛା, ହଁ, ତେଣୁ ମହାପ୍ରଭୁଙ୍କ ପାଖକୁ ପୁନେଇରେ ଆସିଲା ପରେ ଏମିତି ପୂର୍ଣ୍ଣଚନ୍ଦ୍ର ଦେଲେ।
ନା, ଗରୁଡ଼ ପାଖରେ ସଖୀ ଗାଧେଇ ଦେନି, ଲୁଗାପଟା ମାନେ ଠାକୁର ଦେଲେ, ସେବାଟ ହେଇଗଲା। ଆଉ ଗୋଟେ ପୁଅ ଜନ୍ମ ହେଲା, ତାକୁ ବାବାଜୀ କନି ଏଠି ଏ ବଡ଼ ଛତା ମଠ ସବୁ ଛୁଆ ମୋ ନଣ୍ଡା ବାବାଜୀ ସବୁ ହଉଛନ୍ତି। ହଁ, ମୋର ତ ଜଗନ୍ନାଥ ଭକ୍ତ, ରଥ 3ଟା କରୁଛି, ପୁଣି ସ୍ନାନ ପୂର୍ଣ୍ଣମୀ କରୁଛି, ଝୁଲଣ ଏଇ ଠାକୁର ବସିବେ ଆଜି, କାଲି ବସିବେ। ଆମ ଘରେ ଠାକୁର ମୁଁ ସବୁବେଳେ ଭଗବାନ ଭକ୍ତି, ଆମ ଜଗନ୍ନାଥଙ୍କ ଭକ୍ତ ମୁଁ ଏଇଆ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ? ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ସବୁଦିନେ ନା ଯେବେଠୁ ବାହାରିଲା। ଆଉ
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫ।
ହଁ, ତମକୁ ବା ସବୁବେଳେ ଦେଖ, ତମରି କଥା କେମିତି ତମେ କହିବ ମୁଁ ଶୁଣିବି।
ହଉ, ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଆସନ୍ତୁ ମା, ନା କହିବେ ମା, କୋଉଠୁ ଆସିଛନ୍ତି କହିବେ?
କାମାକ୍ଷାନଗର, ସୁକାନ୍ତି ମୋ ନାଁ।
ସୁକାନ୍ତି। ହଉ, କୋଉଠୁ? କାମାକ୍ଷା ନଗର।
ହଁ, କାମାକ୍ଷାନଗର।
କୋଉଠି ସେଇଟା?
ଏଇଟା ଏଇ ଯୋଉ ଜିଡ଼ାମାଳି, ମାଳପଡ଼ା ଜିଡ଼ାମାଳି କୁହନ୍ତି।
ମାଳପଡ଼ା ଜିରାମାଲି ସେ କୋଉଠି?
କାମାକ୍ଷା, ଏଇ ଯୋଉ କାମାକ୍ଷା।
କାମାକ୍ଷା ନଗର କୋଉଠି?
ଢେଙ୍କାନାଳ।
ମାଉସୀ, ତମେ ଢେଙ୍କାନାଳରୁ ଆସିଛ, ମତେ ବୁଲେଇଲଣି, ମୁଁ ଚୁଆଡେ ଢିଙ୍କିଶାଳ ଆଡେ ବୁଲିକି ଆସିଲିଣି। ହଉ, ଆଚ୍ଛା, ହଉ ମା, ନାଁ କଣ କହିଲ?
ମୋ ନାଁ ସୁକାନ୍ତି।
ସୁକାନ୍ତି। ହଉ ମା, କଣ ଅନୁଭୂତି ଅଛି କୁହ?
ମା, ମୋର ତ ସବୁ ଅନୁଭୂତି ବାପା ଅଛି। ଶିବ ଠାକୁର ଥିଲି, ତିନି ଠାକୁର ଦେଖାଗଲେ। ମୁଁ ଯାହା କହିଥିଲି ବାପା ଯାହା କହିଲେ ତାହା ଦେଲେ। ମୋତେ ସବୁ ଭଲରେ ରଖିଛନ୍ତି। ଆଉ ଆସିକି ମୋ ହାର୍ଟ ହେଲା, ବାପା ଯାଇକିରି ମୋତେ କହିଲେ, ମା କ'ଣ ପାଇଁ ଚିନ୍ତା କରୁଛୁ, କାନ୍ଦୁଛୁ? ମୁଁ କ'ଣ ପାଇଁ କାନ୍ଦୁଛୁ, ଆଉ ଭଲ ହେଇଯିବ। ଆସିକିରି ଶିବ ଠାକୁର ରାମେଶ୍ୱରଟେ ପାଦୁକ ଠାକୁର ଗଣ ଦେଲେ। ପୁଣି ଗଲି। ମା, କେତେ କଥା ମୋର ଅଛି କହିପାରୁନି। ଆମ ପୁଅଟି ପଡ଼ିଲା ଛାତ ଉପରୁ, ଛାତ ଉପରୁ ପଡ଼ିଲା ଯେତେବେଳକୁ ଅଣ୍ଟା ମାଡ଼ ହେଇଗଲା। ଜଗନ୍ନାଥକୁ ଡାକିଲି, ଜଗନ୍ନାଥ ଠାକୁର ଭଲ କରିଦେଲେ। ତାକୁ ଆଜି ପତାକା ବାନ୍ଧିବାକୁ ଆସି ସବୁ ଦେଇଛନ୍ତି ପ୍ରଭୁ, ରୋଗ ଦେଇଛନ୍ତି। ଆଉ ସବୁ କ'ଣ କେତେ କହିବି। ମାଆଙ୍କୁ ଦେଖିଛି, ବାପାଙ୍କୁ ଦେଖିଛି, ସମସ୍ତଙ୍କୁ ଦେଖିଛି, ଜଗନ୍ନାଥଙ୍କୁ ତିନି ମହାପ୍ରଭୁଙ୍କୁ ରଖି ଦେଖିଛି, ମା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ତିନି ଠାକୁରଙ୍କୁ କେମିତି ସ୍ୱପ୍ନରେ ଦେଖିଲ?
ଦେଖିଲି।
କୋଉ ଦିନ ଦେଖିଲ?
କେତେ ଦିନ ଦେଖିଲିଣି।
ଦେଖୁଛ ଏମିତି କେବେ କେବେ?
ନାଇଁ, ଦିଥର ଦେଖିଛି, ବେଶୀ।
ଦିଥର ଦେଖିଲଣି? ଆଉ ତମ ଜୀବନ ଧନ୍ୟ ହେଇଗଲା। ଆଉ
ଥରେ ଦେଖିଛି ମନେ ନାହିଁ, ଥରେ ପୁରା ମନେ ଅଛି। ଚଉରା ଗଛ ଅଛନ୍ତି, ମା ଛିଡ଼ା ହେଇଛନ୍ତି। ମୁଁ କହିଲି ମା ଏଇ କହିଲି ତା ନା।
ତମ ଜୀବନ ଧନ୍ୟ ହେଇଗଲା ଲୋ ମା, ସତରେ। ଆଉ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିବା ସହଜ ନୁହଁ, ଆଉ ସମସ୍ତେ ଦେଖାଦେବେ, ଜଗନ୍ନାଥ ଦିଅନ୍ତିନି। ଆଉ ଜଗନ୍ନାଥ ଯାହାକୁ ସ୍ୱପ୍ନରେ ଦେଖା ଦିଅନ୍ତି ଭାରି ବଢିଆ। ଦେହ ପାଳ ଭଲ ଅଛି ଟି?
ମା, ଏଇଟା ପଡ଼ିଥିଲି ଏବେ ମାସ ହେଲା ଯେ ଘୋଷାରି ଦେଲା ଗାଈ ଯେ ପଡ଼ିଲି, ମାଛ ପଡ଼ି ରହିଲେ। ଏଇଟା ଆମେରିକା ଗାଡ଼ିଟା ଭଲ ହେଇଛି। ହଁ, ମତେ ଠାକୁର ଦଉଛନ୍ତି ଦୁଃଖ, ପୁଣି ଭଲ କରିଦଉଛନ୍ତି।
ବଢିଆ, ଠାକୁରଙ୍କ ସାଙ୍ଗେ ତମର ସେମିତି ଭାବ ଅଛି। ଆଉ ସଦାବେଳେ ଖୁସିରେ ରହୁନ, ମନ ଖୁସି ରଖ।
ଖୁସିରେ ରଖୁଛି ବାପା, ସବୁଦିନ ଜଗନ୍ନାଥ ଡାକୁଛି, ସୁଭଦ୍ରାକୁ ଡାକୁଛି, ବଳରାମକୁ ଡାକୁଛି।
ଆଉ ଭାଗବତ ପଢୁଛ ସନ୍ଧ୍ୟା ବେଳେ?
ନାଇଁ ବାପା, ପଢୁନି।
ଆଉ ଭାଗବତ ପଢୁନ? ପଢି ଆସୁଛି ଟି?
ହଁ, ଆଉ ପଢୁନାହିଁ, ଛୁଆ ପଢୁ।
ମା, ସେତେବେଳେ କୋଉ କ୍ଲାସ ଯାଏଁ ପଢିଥିଲ?
ଅଳ୍ପ ସେତେବେଳେ ତ ଥିଲା ପାଠ, ଏ ପ୍ରଥମ ଦ୍ୱିତୀୟ ଜାଗା ପାଠ।
କୋଉ ଯାଁ? ହଁ, ସେତିକି ବହୁତ, ପ୍ରଥମ ଦ୍ୱିତୀୟ। ଆଉ ତମ ବେଳକୁ ଅବଧାନ ପଢଉଥିଲେ?
ହଁ।
ଚାଳିକି ଯାଉଥିଲ?
ଲେଖୁଥିଲେ ଯୋଉ ହଁ ବନୁ।
ହଁ, ପଣିକିଆ ପଢଉଥିଲେ ଟି?
ହଁ।
ପଣିକିଆ କୋଉ ଯାଁ ପଢଉ?
ଏଟାକେ ମନେ ରହିବା।
25 ପର୍ଯ୍ୟନ୍ତ ପଣିକିଆ ପଢଉନଥିଲେ?
ହଁ, ହଁ, ଆଉ କହିପାରିବିନି ବାବା।
ନାଇଁ ମ, କହିବ କଣ ଆଉ କଣ, ଆମେ ତ କହିପାରିବୁନି, ଆଉ ତମେ କଣ କହିବ ନା। ତଥାପି ମତେ 21 ପଞ୍ଚା ଏମିତି 105 ପଚାରିଲେ ଆମେ କହିଦେ। କଥା ହଉଛି ତମକୁ ପଣିକିଆ ପଢଉଥିଲେ। ଆଚ୍ଛା, ଏଇ ଯୋଉ ପଣ କାହାଣ
ଆଉ ଥିଲା କାଠି।
କାଠି, ହଁ, କହିଲ ଟିକେ କଣ ଥିଲା?
କାଠି ଥିଲା ଆଉ ପଣିକିଆ ଥିଲା। ଆଉ ଗଣିକିରି ଗୁଠିରି କରିକି ସବୁ ଇଏ କରିବେ, ପିଲା ଗଣିବେ ଖଣ୍ଡେ, 2 ଖଣ୍ଡ, 3 ଖଣ୍ଡ, 4 ଖଣ୍ଡ, 5 ଖଣ୍ଡ, 6 ଖଣ୍ଡ, 7 ଖଣ୍ଡ, 8 ଖଣ୍ଡ, 9 ଖଣ୍ଡ, 10 ଖଣ୍ଡ, 11, 12, 13, 14, 15।
ଆଉ ଯୋଉ ପଣ କାହାଣ ମା ସେତେ ବାଟ ଯାଇ
ଆକାର କାହା
ଆକାର ଇକାର ସବୁ ରହିବ, ଅଙ୍କ ଥିଲା ଭଲ।
ହଁ।
ଏ ଯୋଉ କହନ୍ତିନି ଅତଡ ଅତଡ ଘରେ ଭାତ ନାହିଁ ବୁଢୀ କି ତଡା।
ହଁ, ରାତି
ପିଲା କହୁନଥିଲେ ତମ ବେଳକୁ ଥିଲା, ଆମ ବେଳକୁ ଅଙ୍କ ଥିଲା, ତାପରେ ଆମ ପିଲା।
ଏବେ ଆଉ କଣ କହିବି, ଏବେ ଦିନ ଏମିତି ମଙ୍ଗଳାଙ୍କୁ ଦେଖିଲି ଯାଇକିରି, ଏ ମା ଆମର ମଙ୍ଗଳା ମା ପଟେ।
ହଉ, ଆଚ୍ଛା ମା, ତମେ ତ ସମସ୍ତଙ୍କୁ ଦେଖୁଛ, ଏ ଜୟ ଜଗନ୍ନାଥ ଟିଭି ଦେଖୁଛ?
ଦେଖୁଛି ବାପା, 5ଟାରେ ଦେଖୁଛି, 4:30ରେ ବସୁଛି, ତ ଉପରବେଳି ଦେଖୁଛି, ବସି ପାରୁନି ବାବୁ, ବସି ପାରୁନି। ହଁ, ବେକ ଏଇଟା ବିନ୍ଧୁଛି, ଏଇଟା ବି ଦେଖି ପାରୁନି ବାପା। ଏଇଟା ଭଗବାନ ମତେ ତୋର ଦେଲେଣି ଯେ ମୁଁ ବସି ପାରୁନି ଆଉ।
ଆଉ କଣ କରିବା, ଏଇନା କେତେ ହେଲା ବୟସ?
60, 70, 75 ହେଲାଣି ଆଉ।
ଏ ବେଶୀ ହେଇନି ବା। ନାଇଁ, କିଛି ହେଇନି, କିଛି ହେଇନି। ତମେ ଦମ୍ଭ ଅଛ ଖାଲି, ସେଗୁଡା ଯାହା ହଉଛି ହଉଥାଉ, ମୁଁ ଜାଣିନି। କହିବ ମୋର ଯାହା ହଉଛି ହଉ, ମୁଁ କିଛି ଜାଣିନି। ହେଲା, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପଞ୍ଜିକା। ଧନ୍ୟବାଦ ମା, ଯାଅ।
ସମସ୍ତଙ୍କୁ ଭଲ କରି ରଖିଥାନ୍ତୁ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ଜଗତ ଭଲରେ ରଖିଥାନ୍ତୁ, ପରିବାରକୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ, ଆମ ଭାଇ ଭଉଣୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜଗନ୍ନାଥଙ୍କୁ ଡାକୁଥାଅ।
ଜଗନ୍ନାଥ ଡାକୁଥାଅ, ମାର ଦେହକୁ ଭଲ ରଖିଥାଅ। ଯା ଲୋ ମା, ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ମୁଁ ରିଙ୍କି ବେହେରା, ମୁଁ ଜଗତପୁରରୁ ଆସିଛି, କଟକରୁ।
ରିଙ୍କି ବେହେରା, ଜଗତପୁର, କଟକ। କଣ ଅନୁଭୂତି ଅଛି ମା?
ମୋର ଗୋଟେ ଛୋଟିଆ ଅନୁଭୂତି। ମୋ ଝିଅ ଦେହ ବେଶୀ ଖରାପ ହେଉଥିଲା। ଠାକୁରଙ୍କୁ ଡାକି ଡାକି ଝିଅଟାକୁ ପାଇଥିଲି। ତା ଦେହ ସବୁବେଳେ ଖରାପ ହୁଏ। ଠାକୁରଙ୍କୁ ଡାକି ଡାକି ମୋ ଝିଅର ଦେହ ଭଲ ଏବେ ଅଛି। ସେଇ ସବୁ ଜଗାକୁ ସବୁବେଳେ ଦେଖିବାକୁ ଆସେ। ଆଜି ଭାବିନଥିଲି ଏତେ ସୁନ୍ଦର ଦର୍ଶନ ପାଇବି ବୋଲି। ଠାକୁରଙ୍କ ଦର୍ଶନ ପାଇଁ ମୋ ମନ ବହୁତ କୁଣ୍ଡମୁତ।
ଝିଅର ଦେହ ଖରାପ ହଉଥିଲା କେତେ ଦିନ ପର୍ଯ୍ୟନ୍ତ? କେବେଠାରୁ ଦେହ ଖରାପ ରହିଲା?
ଯେତେବେଳେ ମାସକର ହେଇଥିଲା, ତାକୁ ବାତ ବାହାରିଲା, ଶିଶୁ ଭବନରେ ପଡ଼ିଲା। ଶିଶୁ ଭବନରେ ଯେତେବେଳେ ପଡ଼ିଲା, ଆମେ ଭାବିନଥିଲୁ ସେ ଆଉ ବଞ୍ଚିବ ବୋଲି। ଜଗାକୁ ଡାକି ଡାକିକି ତାକୁ ଆମେ ପାଇଛୁ। ଏବେ ପର୍ଯ୍ୟନ୍ତ ଯେତେବେଳେ 7 ବର୍ଷ ଯାକେ ହେଇଛି, ଠାକୁରଙ୍କ ପାଖେ ତାକୁ ଗଡ଼େଇ ଦେଲା ଦିନଠୁ ଆଉ ସେବେଠୁ ମୁଁ କେବେ ଦେଖିନି, 3 ବର୍ଷ ହେଲା।
ମାନେ ଜନ୍ମରୁ 7 ବର୍ଷ ପର୍ଯ୍ୟନ୍ତ କଲବଲ ହେଇଛ?
ବହୁତ କଲବଲ ହେଇଛି। ଜଗାକୁ ଡାକି ଡାକି ମୋ ଝିଅ ଦେହ ଏବେ ବହୁତ ଭଲ ଅଛି।
ଆଚ୍ଛା, ଏଇ ଯୋଉ 7 ବର୍ଷ ପର୍ଯ୍ୟନ୍ତ କଲବଲ ହେଲ, ତାପରେ 22 ପାହାଚରେ ଗଡେଇବା କଥା କିଏ କହିଲା ନା ମନକୁ ମନ ଏମିତି ଆସିଲା?
22 ପାହାଚ ଗଡ଼େଇବା କଥା ତା ଆଈ କହିଥିଲେ। କହିଲେ ଝିଅକୁ ଗଡ଼େଇ ଦେ, ଠାକୁରଙ୍କୁ ସମର୍ପଣ କରିଦେ, ସିଏ ରଖିବେ ଯଦି ରଖିବେ, ଯାହା କରିବେ ଯଦି ସିଏ କରିବେ। ସେଇ ଦିନଠୁ ମୋ ଝିଅ ବହୁତ ଭଲ ଅଛି।
ଦେଖିଲେ, ଇଏ ହଉଛି ଗୋଟେ ଆସ୍ଥା ଆଉ ବିଶ୍ୱାସ, ମହାପ୍ରଭୁଙ୍କ ପ୍ରତି ଭକ୍ତିର ଭାବ। ଆଉ ସବୁଆଡେ ଦୌଡ଼ିଲିଣି, ଆଉ ନିରାଶ୍ରୟ ମାମ ଜଗଦୀଶ ରକ୍ଷ।
ଡକ୍ଟର 4-5ଟା ଡକ୍ଟର ଦେଖାଏ, ମୁଁ ଜାଣିପାରିନି ସେ ରୋଗ ହିଁ କ'ଣ। ହାତ ମୁଠା ମୁଠା କରି ମୋ ଝିଅ ପଡ଼ିଯାଏ, ମୁଁ ଜାଣିପାରୁନି। ଠାକୁରଙ୍କୁ ଡାକି ଡାକି ମୋ ନା, ଡକ୍ଟର କହିଲେ ଫିଟ୍ସ ମାରେନି।
ଫିଟ୍ସ ମାରେନି ତ?
ମୁଣ୍ଡ ସ୍କାନିଂ କଲି, ସବୁ କଲି, କିଛି ନାହିଁ। ସେ ଠାକୁର ଜାଣିଥିବେ ତାର ରୋଗ, ଠାକୁର ହିଁ ନେଇଗଲେ।
ମାନେ କିଛି ଯୋଉଟା ଜଣା ଯା ନାହିଁ, ସେ ମହାପ୍ରଭୁ ତା ବ୍ୟବସ୍ଥା କଲେ। ଆଉ କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହୁଛି, ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଠାକୁର ଚାହିଁଲେ ସମସ୍ତେ ଭଲରେ ରହିବା ଆମେ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି 4ଟା ରାତିରୁ ହିଁ ଆମର ଲାଗେ, ରାତି ଯାକ ଲାଗିକି ହିଁ ସେମିତି ମୁଁ ଦେଖୁଥାଏ, ମୋ ଝିଅ ଦେଖେ, ଆମ ଘରର ପରିବାର ଆମେ ସମସ୍ତେ ଦେଖୁ।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଜ୍ଞା, ଆସନ୍ତୁ, ମହାପ୍ରଭୁ ଆସନ୍ତୁ, ବୁଲି ଯାଆନ୍ତୁ। ଦେଖି ଟିକେ। ହଁ, ନା? ହାତ ତଳକୁ କଲେ ଟିକେ।
ଉଦ୍ଧବ ଚରଣ ସାହୁ।
ଆଜ୍ଞା, କୋଉଠୁ ଆସିଛନ୍ତି?
ଘର ହେଉଛି କାମାକ୍ଷାନଗର ସବ୍ ଡିଭିଜନ, ଜିଡ଼ାମାଳି।
କାମାକ୍ଷାନଗର, ଢେଙ୍କାନାଳ, ନାଇଁ କି? ଆଚ୍ଛା, ଟିକେ, ହଁ, ବାସ୍। ହଉ ସାର୍, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ବହୁତ ଥର ହାତ ଭାଙ୍ଗିଲା, ଇଏ ଭାଙ୍ଗିଲା, ବହୁତ କଷ୍ଟ ପାଇଲି।
ସିଧା ଚାହାନ୍ତୁ।
ତେଣୁ ମୁଁ ସେଇ ଠାକୁରଙ୍କୁ ଡାକି, ବୁଝିଲେ, ମୁଁ ବର୍ତ୍ତମାନ ସୁଦ୍ଧା ବଞ୍ଚିଛି। ମୋତେ ବର୍ତ୍ତମାନ ସୁଦ୍ଧା ହେଲାଣି 80 ବର୍ଷ।
ବୁଝିଲେ ଆଜ୍ଞା, ମୁଁ ଜଣେ ପ୍ରାଇମେରୀ ଟିଚର। ତାପରେ ସମସ୍ତଙ୍କୁ ସବୁବେଳେ ଟିଭି ଲଗେଇ ମୁଁ ସବୁ ଆପଣଙ୍କ ବିଷୟରେ ସବୁ ଶୁଣୁଛି, ଜାଣୁଛି, ଇଏ କରୁଛି। ତେଣୁ ଆଜି ପୁଅ କହିଲା, ନାଇଁ ବାପାଙ୍କୁ ନବନି। ମୁଁ କହିଲି ଜବରଦସ୍ତି ମୁଁ ଯିବି।
ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି କୁହନ୍ତୁ, କ'ଣ ଅନୁଭବ କରିଛନ୍ତି?
ହାତ ଶୁଣନ୍ତୁ ଆଜ୍ଞା, ହାତ ଭାଙ୍ଗିଲା।
ହାତ କେମିତି ଭାଙ୍ଗିଲା?
ହାତ ଭାଙ୍ଗିଲା, ସେ ଯେଉଁ ଗାଈଟା ଖୋଜୁ ଖୋଜୁକା ଆସେ, ଦୁଇ ତିନିଟା ଗାଈ ମରିଗଲେ, ସେଇ ଅଭିଶାପରେ ମୋ ହାତ ଭାଙ୍ଗିଲା। ମୁଁ ଅନୁମାନ କରୁଛି, ମୁଁ ବି ସେଇଟାକୁ ମୁଁ ଇଏ କରିଦେଇ ରୁଦ୍ରା ଅଭିଷେକ କଲି। କଲେ ଆଉ ତାକୁ କ'ଣ ଇଏ କରିପାରିବ। ଲାଟ୍ରିନ୍କି ଯାଇଥିଲି, ଲାଟ୍ରିନ୍କି ଯିବା ସମୟରେ ଗୋଡ଼ ଖସିଗଲା, ପଡ଼ିଗଲି। ତାପରେ ବର୍ତ୍ତମାନ ମୁଁ ଠାକୁରଙ୍କୁ ଡାକୁଛି, ହେ ଭଗବାନ ମୋତେ କେମିତି କର। ମୁଁ କେତେ ଥର ଠାକୁରଙ୍କୁ ଦେଖିଲିଣି ଆଜ୍ଞା, ଜୟ ଜଗନ୍ନାଥଙ୍କୁ, ସେଇ ଜଗନ୍ନାଥ ଠାକୁର ମୋତେ ରଖିଛନ୍ତି। ଏଇଟା ମୋ ଶେଷ ଦର୍ଶନ, ଆସିଲି ଜଗନ୍ନାଥ।
ଶେଷ ଦର୍ଶନ କାହିଁ କହୁଛନ୍ତି ଆପଣ?
ଆଉ କ'ଣ ବଞ୍ଚିପାରିବି? ଆଉ ବଞ୍ଚିପାରିବି?
କ'ଣ ହେଇଛି କି ଆପଣଙ୍କର?
ହଁ, ସେଥିଯୋଗୁଁ ମୁଁ
କଣଟା ହେଇଛି? ହାତ ତ ଭାଙ୍ଗିଥିଲା, ମହାପ୍ରଭୁ ତ ହାତ ଠିକ କରିଦେଲେ। ଆଉ କ'ଣ ରହିଛି? ଆଉ କ'ଣ ଅଛି?
ଆଉ କ'ଣ ଅଛି?
ଗୋଡ଼ ଆଣ୍ଠୁ ଗଣ୍ଠି କିଛି ଅସୁବିଧା ନାହିଁ?
ନାହିଁ। ଆଣ୍ଠୁ ଗଣ୍ଠି ଗୋଟେ
ଟିକେ ଟିକେ ଧରୁଛି, ଆଉ କ'ଣ? ସେ ତ ଧରିବ, ସେ ତ ଧରିବ, ସେଇଟା ବଡ଼ କଥା ନୁହଁ, ବୟସ ହେଲାଣି।
ତାପରେ କି ଚାଲି ପାରୁନି ବେଶୀ ସମୟ, ପୁଅ ହାତ ଧରି ଧରିକା ନଉଛି, ଚାଲୁଛି। ଯେ ଗଲି ଠାକୁରଙ୍କୁ ଦେଖିଲି।
ଖାଦ୍ୟ ଠିକ ଠାକ ଅଛି ନା କମି ଯାଇଛି?
କମିଛି, ଖାଉଛି ଖାଉଛି,
ଖାଇବା ଠିକ ଠାକ ଅଛି? ହଜମ ଠିକ ହଉଛି? ନିଦ ଠିକ ହଉଛି?
ହଁ।
ଆପଣ ବହୁତ ସୁସ୍ଥ ଅଛନ୍ତି। ଆହୁରି 20 ବର୍ଷ ଏଇନା ଆଖି ବୁଜିକି କିଛି ହବନି।
ଧନ୍ୟବାଦ ସେତିକି।
ଆଜ୍ଞା, କିଛି ହବନି। ଆପଣ ସଦାବେଳେ ଆମେ କ'ଣ, ହଁ ଟିକେ ତଳକୁ
ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସେତିକି ମୋର କଥା, ଆଉ କ'ଣ କହିବି?
ନାଇଁ, ଆପଣ ଟିକେ ଆବଶ୍ୟକରୁ ଅଧିକ। ଆପଣ ସମସ୍ତ ପିଲାଙ୍କୁ ଶିଖଉଥିଲେ, ମଣିଷ ତିଆରି କାରଖାନା କରୁଥିଲେ, ଆଉ ଆପଣ କ'ଣ ଚିନ୍ତା କରୁଛନ୍ତି? ପିଲାମାନଙ୍କୁ ଦେଖିଲେ କେମିତି ଖୁସି ଲାଗୁଛି? କିଏ କୋଉଠି ଭଲ ପୋଷ୍ଟ ଅଛନ୍ତି ଦେଖିଲେ କେମିତି ଲାଗୁଛି?
ଯେତେ ଭଲ ଲାଗୁଛି। ଆଉ ଭଲ ଭଲ ହଁ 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 କରିବେ।
ଦେଖିଲେ ମୁଣ୍ଡିଆ ମାରନ୍ତି ପିଲା, ସାର୍ ନମସ୍କାର ଆପଣଙ୍କ ଜୀବନ କାଳରେ ସବୁଠୁ ବାଳୁଙ୍ଗା ଛାତ୍ରକୁ ଶାସନ କରିଛନ୍ତି କେମିତି, ସେ କଥା ମନେ ପଡୁଛି?
ହଁ, ସେ କାଳରେ ଥିଲା ଆଜ୍ଞା, ଆଉ କ'ଣ କରିବା?
କହିଲେ ଟିକେ।
ଅନୁଭୂତି କ'ଣ କହିବି? ସେମାନଙ୍କୁ ଶାସ୍ତି, ତାକୁ ବାଡ଼େଇଲେ ତ କିଛି ହବନି, ତାଙ୍କୁ ଗୋପାଳ ଧନ କହିକି ଆୟତ୍ତ କରିବ। ଆଘାତ କଲେ ତ ସେ ପୁଣି ବାଳୁଙ୍ଗା ହେବେ, ବୁଝିଲେ କି ଆଜ୍ଞା? ତେଣୁ ତାଙ୍କୁ ମୁଁ ଇଏ ରଖିଥିଲି, ଭଲ ପଢ଼ିଲେ ସେମାନେ।
ନାଇଁ, ଭଲ କଥାଟିଏ ଆପଣ କହିଛନ୍ତି। ମୋ ବେଳକୁ ଗୋଟେ ବାଳୁଙ୍ଗା ଛାତ୍ରଟିଏ ଥିଲା ଆଜ୍ଞା। ସେ ବାଳୁଙ୍ଗା ଛାତ୍ରଟି, ମୁଁ ଏପଟେ ସ୍କୁଲ ସାରିବି, ସେପଟେ ଟ୍ୟୁସନ କରୁଥିବି, ସେ ପାଠ ପଢ଼ିବାକୁ ଆସିବନି, ସେ ବସିବ ସେ ଦୂରରେ ଚାହିଁବ। ପାଠ ପଢ଼ା ଭଲ ପଢ଼େ ପିଲାଟାର, ପାଠ ପଢ଼ାର ମନ, କିନ୍ତୁ ବସିବନି। କ'ଣ କରିବ ସେ? ତା ମା କହିଲେ, ସାର୍ ଏଇଟାକୁ କେମିତି, ତୋ ପୁଅ ତ ଆସୁନି, କ'ଣ କରିବି? ନା ନାଇଁ, ମୁଁ ଦେଖିଲି ଏଇଟାକୁ କେମିତି ପଟେଇକି ଆଣିବାକୁ ପଡ଼ିବ, ପଢ଼ୁଛି ଭଲ। ତେଣୁ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଲା ବେଳକୁ ସେ କହିବ, ବୋଉ ବୋଉ ବୋଉ, ସାର୍ ପିଲାଙ୍କୁ ଚକୋଲେଟ୍ ବାଣ୍ଟୁଛନ୍ତି। ସେ ନା ତୁ ଗଲେ ପଢ଼ିଲେ ଦେବେ। ତାପରେ ମୁଁ କ'ଣ କଲି, ଗୋଟେ ଚକୋଲେଟ୍ ଫୋପାଡ଼ିଲି ତା ପାଖକୁ। ସେ ତାକୁ ଚାହିଁଲା ଚାହିଁଲା, ଖପ୍ କିନି ମାଙ୍କଡ଼ ଭଳିଆ ମାଡ଼ି ବସିନି। ଧୀରେ ଧୀରେ ତାକୁ ଆଣିକି ଯେତେବେଳେ ଆସିଲି, ତାକୁ ପଚାରିଲି, ସେ ସାର୍ଙ୍କୁ ଦେଖିଲେ ତାର ଭାରି ଡର। କିରେ କ'ଣ ତୁ ସାର୍ଙ୍କୁ କାହିଁକି ଏମିତି? ତାକୁ ଯେତେବେଳେ ସ୍କୁଲରେ ନେଇ ଆଡ଼ମିସନ କଲେ, ସେ ପିଲା ଏଡ଼େ ବାଳୁଙ୍ଗା, ଆଜିର ଡେଟ୍ରେ ଗୋଟେ ଭଲ ମାନେ ଅଫିସର ସେ ହେଇଛି, ଏବେ ବି ଅଛି, ପୁରୀ ଡିଷ୍ଟ୍ରିକ୍ଟରେ ଅଛି। ତେବେ ତାକୁ କହ କିରେ କ'ଣ ନା ସାର୍ ତାକୁ ପଚାରିଲେ, ଆରେ ତୋ ବାପା ନାଁ କ'ଣ? ନା ମୋ ବାପା ନାଁ ଧନେଶ୍ୱର ପ୍ରଧାନ। ନା ଆଉ ତା ଆଉ ସମସ୍ତ ତା ବଡ଼ ଭଉଣୀ ସେଠି ପଢୁଛି, ଆଉ ତୋ ବୋଉ ନା କ'ଣ? ନା କ'ଣ ମାଷ୍ଟର, ମୋ ବୋଉ ପାଖେ କ'ଣ କାମ ଅଛି କହିକି ତ ଦେଲା ସିଲଟ, ଦୌଡ଼ିଛି ଘରକୁ। ମାନେ ଏଡ଼େ ବାଳୁଙ୍ଗା ସେ ପିଲା। କିନ୍ତୁ ସେ ପିଲା ଧୀରେ ଧୀରେ ଏମିତି ପାଠ ପଢ଼ିଲା, ଗୋଟେ ଭଲ ଅଫିସର ରାଙ୍କରେ ସେ ଅଛି। ଆଉ ଦେଖିଲେ ତାର ସେ 10 ହାତ ଦୂରରୁ ଏବେ ବି ତାର ସେଇଭଳି ମାନ ସମ୍ମାନ ସେ, ଆଉ ଦେଖିଲେ ତାକୁ ଭାରି ଭଲ ଲାଗୁଛି, ପିଲାଟି ପାଠ ପଢୁଛି। ତେଣୁ ଏମିତି ପିଲାମାନଙ୍କୁ ଦେଖିଲେ ଯେଉଁମାନେ ଭଲ, ଆଉ ଯେଉଁମାନେ ଅଛନ୍ତି ବି ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନେ ବି, ତେଣୁ ଆମକୁ ସେଇ ହିଁ ଖୁସି। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଜ୍ଞା, ଆଉ କ'ଣ ଆଜ୍ଞା?
କ'ଣ ବାର୍ତ୍ତା ଦେବେ, କହିବେ ସମସ୍ତଙ୍କୁ, କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ସେ ଜଗନ୍ନାଥ ଠାକୁର ସମସ୍ତଙ୍କୁ ଭଲରେ ରଖିଥାନ୍ତି। ଆଉ ମୁଁ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ।